Welcome, dear friends. Sasmita Creation and Selection presents all types of content. Please share, comment, like and subscribe this channel. Thank you.
Navratra ପୂଜା ହେଉଛି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ, ଯେଉଁଥିରେ 9 ଦିନ ଓ 9 ରାତ୍ରି ଦେବୀ ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଏ। ଏହି ପର୍ବ ଅଧର୍ମ ଉପରେ ଧର୍ମ ଓ ଅଶୁଭ ଉପରେ ଶୁଭର ବିଜୟ ବାର୍ତ୍ତା ଦିଏ। ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଧମାତା, ଷଷ୍ଠ ଦିନ କାତ୍ୟାୟନୀ, ସପ୍ତମ ଦିନ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ ଓ ନବମ ଦିନ ସିଦ୍ଧିଦାତ୍ରୀ ରୂପେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି 9 ଦିନ ସାତ୍ତ୍ୱିକ ଭୋଜନ ସହ ଉପବାସ ରଖାଯାଏ। ନବମୀ ଦିନ ନଅଟି କୁଆଁରୀ କନ୍ୟାକୁ ନିଜ ଗୃହକୁ ନିମନ୍ତ୍ରଣ କରି ମାତା ରୂପେ ପୂଜା କରାଯାଏ। ସ୍ୱଗୃହରେ ସ୍ୱୟଂ ମାତା ଉପସ୍ଥିତ ଅଛନ୍ତି, ଏହି ଭାବନା ନେଇ ନବକନ୍ୟା ପୂଜା କରାଯାଏ। କନ୍ୟାମାନଙ୍କର ପାଦ ଧୋଇ ଅଳତା, ଚନ୍ଦନ, ସିନ୍ଦୁର, ଫୁଲ ପିନ୍ଧାଇ ଧୂପ ଦୀପ ସହ ବନ୍ଦନା କରାଯାଏ। ସ୍ୱହସ୍ତରେ ପ୍ରସ୍ତୁତ ଭୋଗ ପରସାଯାଏ। ସର୍ବଶେଷରେ ସେମାନଙ୍କୁ ଦକ୍ଷିଣା ସ୍ୱରୂପ ଫଳ କିଛି, ଅର୍ଥ ଓ ଉପହାର ପ୍ରଦାନ କରାଯାଇ ଆଶୀର୍ବାଦ ଗ୍ରହଣ କରାଯାଏ। ଏହି ସମୟରେ ବିଭିନ୍ନ ସ୍ଥାନରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରି ପୂଜା ମଧ୍ୟ କରାଯାଏ।